ଜେଲ୍‌ରୁ ଫେରାର ହେଲା କଏଦୀ। ଗତକାଲି ସୋର ଜେଲ୍‌ରୁ ଦୁଇଜଣ କଏଦୀ ଫେରାର ପାଇଁ ଉଦ୍ୟମ କରିଛନ୍ତି। ଦୁଇ ଜଣଙ୍କ ମଧ୍ୟରୁ ପୋଲିସ ଜଣକୁ କାବୁ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ତେବେ ଗତ 18 ତାରିଖରୁ ମାର୍କୋଣାରୁ ଗିରଫ ହୋଇ ସୋର ସବ୍‌ଜେଲରେ ଥିଲେ ସେମାନେ। ଜେଲ୍‌ରୁ ଥିବା ବିଚାରାଧୀନ କଏଦୀଙ୍କ ଘର ଝାଡ଼ଖଣ୍ଡ ଅଞ୍ଚଳର ହୋଇଥିବାବେଳେ ସୋର ଜେଲ୍‌ରୁ କଏଦୀ ଫେରାର ନେଇ ଜେଲ୍ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଜେଲ୍ ଭାଙ୍ଗି ଜଣେ କଏଦୀ ଫେରାର ହୋଇଯାଇଛି। ବିଚାରାଧୀନ କଏଦୀ କମ୍ବଳ ପକାଇ ଫେରାର ହୋଇଯାଇଛି। ବଡ଼ ପଥର ବାନ୍ଧି ଆର ପଟକୁ ପକାଇ ଫେରାର ହୋଇଯାଇଛି। ସିମୁଳିଆ ଥାନା ଅଞ୍ଚଳରୁ ଗିରଫ ଅଭିଯୁକ୍ତ ଏକ ଚୋରି ମାମଲାରେ ଜେଲ୍‌କୁ ଆସିଥିଲା। ତେବେ ଜେଲ୍‌ରେ 4 ନମ୍ବର ୱାର୍ଡରେ ରଖାଯାଇଥିଲା ତାକୁ। ଏହି ଘଟଣା ନେଇ ଜେଲ୍ ଡିଜି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ସୋର ଜେଲ୍‌ରେ ଏବେ 250 ଜଣ ବନ୍ଦୀ ଅଛନ୍ତି, ମାତ୍ର 3 ଜଣ ଜଗୁଛନ୍ତି। ଜଣେ ଜେଲ୍ ଗେଟ୍‌ରେ ଏବଂ 2 ଜଣ ଭିତରେ ଜଗୁଥିଲେ। ତେବେ ଜେଲ୍ କର୍ମଚାରୀଙ୍କୁ ଚକମା ଦେଇ ବନ୍ଦୀ ଦୀପକ ରାୟ ଫେରାର ହୋଇଯାଇଛି।